So hey guys, welcome to Shubham Musewala Tech Odia channel. ତ ଗାଇଜ୍, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ଯେଉଁ ଭିଡ଼ିଓ କହୁଥିଲି, ଆପଣ ସମସ୍ତେ ଦେଖିବାକୁ କହୁଥିଲି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଟେକ୍ନିକାଲ ଅପଡେଟ୍ ସବୁ ନେଇ ଆସିବି। ତ ସେଇ ଟେକ୍ନିକାଲ ଅପଡେଟ୍ ନେଇ ଆସିଛି ଯେଉଁ ଏଇଟା ହେଉଛି ଟେକ୍ନିକାଲ ଅପଡେଟ୍ର ପ୍ରଥମ ଏପିସୋଡ଼, ଯେଉଁ ଏପିସୋଡ଼ରେ କି ମୁଁ ଆପଣଙ୍କୁ ଆଜି ଏମିତି କିଛି କହିବାକୁ ଚାହୁଁଛି, ଯେଉଁଥିରେ କି ଯେଉଁ ଅପଡେଟ୍ ଦେବାକୁ ଚାହୁଁଛି, ସେଇ ଅପଡେଟ୍ଟା ହେଉଛି ଆପଣଙ୍କର ଯେଉଁ ଡାଟା ପ୍ୟାକ୍ ପ୍ଲାନ୍ ରହୁଛି, ଜିଓର ଯେତକ ଡାଟା ପ୍ୟାକ୍ ପ୍ଲାନ୍ ରହୁଛି, ସେ ସବୁ ଡାଟା ପ୍ୟାକ୍ ପ୍ଲାନ୍କୁ ମୁଁ ଆଜି ପୁରା ଏକ୍ସପ୍ଲେନ୍ କରିକି ଆପଣଙ୍କୁ କହିବି। ଆଉ କ'ଣ ଏଇ ଭିଡ଼ିଓଟା ଆପଣଙ୍କୁ ଜାଣିବା କ'ଣ ଦରକାର? ଜିଓର ଡାଟା ପ୍ୟାକ୍ ପ୍ଲାନ୍ ଆପଣଙ୍କୁ ଜାଣିବା କ'ଣ ପାଇଁ ଦରକାର? ଜାଣିବା ଆପଣଙ୍କୁ ଏଇଥିପାଇଁ ଦରକାର ଯେ ଯଦି ଆପଣ ଯେତେବେଳେ ଗୋଟେ ଡାଟା ପ୍ୟାକ୍ ପ୍ଲାନ୍ ଚୁଜ୍ କରୁଛନ୍ତି, ତ ଆପଣ ସେତେବେଳେ ତାର ଡିଟେଲ୍ସ ସବୁ ଜାଣିଥିବା ଦରକାର। ତାର କେତେ ଦିନ ଭ୍ୟାଲିଡ଼ିଟି ଥିବ, ତାର କେତେ ଟଙ୍କା, ମାନେ କେତେ ଟଙ୍କା ଥିବ, କେତେ ଟଙ୍କା ତାର ପ୍ଲାନ୍ଟା ଥିବ, କେତେ ଦିନ ଭ୍ୟାଲିଡ଼ିଟି ଥିବ, କେତେ ଜିବି ଆସିବ, ସେସବୁ ଯଦି ଆପଣଙ୍କ ପାଖେ ଇନଫର୍ମେସନ୍ ପୁରା ରହୁଛି, ତେବେ ଯାଇକି ଆପଣ ଗୋଟେ ଭଲ ଡାଟା ପ୍ଲାନ୍ଟା ଆପଣଙ୍କ ପାଇଁ ଚୁଜ୍ କରିପାରନ୍ତି। ତ ସେଥିପାଇଁ ମୁଁ ଗୋଟେ ଭାବିଲି ଏଇ ଭିଡ଼ିଓଟା ବନେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ଆଉ ଟେକ୍ନିକାଲ ଅପଡେଟ୍ର ବହୁତ କିଛି ଆପଣଙ୍କୁ ଆଗକୁ ମଧ୍ୟ ଟେକ୍ନିକାଲ ଅପଡେଟ୍ ମିଳିଯାଉଛି। ଆଉ ୟୁଟ୍ୟୁବ୍ ଟିପ୍ସରେ ମଧ୍ୟ ବହୁତ କିଛି ମୁଁ ଆପଣଙ୍କୁ ଶିଖେଇ ସାରିଲାଣି। ଟେକ୍ନିକାଲ ଅପଡେଟ୍ ସବୁ କ'ଣ କ'ଣ ଆସି ଜାଣିଛି, ଯେଉଁ ଆପଣଙ୍କୁ ଯେଉଁ ଫୋନ୍ ସବୁ ଆସୁଛି, ନୂଆ ନୂଆ ଫୋନ୍ ଆସୁଛି, କେଉଁଟା ଭଲ ଫୋନ୍ ଆସୁଛି, ପୁରା ରିସର୍ଚ୍ଚ କରିକି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଭାବରେ ବୁଝିବି। ଆପଣଙ୍କୁ ହିନ୍ଦୀର କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି ଆଉ ଏଇ ଭିଡ଼ିଓଟା କେଉଁ ଉପରେ ବନିଆ ହେଉଛି, ଆପଣ ବୁଝିପାରୁଥିବେ। ତ ଜିଓର ଯେଉଁ ପ୍ଲାନ୍ ସବୁ ଅଛି, କିଛି 10ଟା ପ୍ଲାନ୍ସ ଅଛି। 10ଟା ତାର ଡାଟା ପ୍ୟାକ୍ ପ୍ଲାନ୍ କେବଳ ଅଛି। ତାର ତ ଅନ୍ୟ ସବୁ ରୋମିଂ ପ୍ଲାନ୍ ଅଛି, ତାର ଆପଣ ଜାଣିଥିବେ, ତାର 5G, 5G unlimited, ତାର ପ୍ଲାନ୍ ଅଲଗା ଅଛି। ତ ସେଇମାନଙ୍କ ଭିତରୁ ଗୋଟେ ଅଛି data pack plan. Data pack plan 10ଟା ଅଛି। ତ ତାକୁ କମ୍ପ୍ଲିଟ୍ ଇନଫର୍ମେସନ୍ ସହ ମୁଁ ଆପଣଙ୍କୁ ପୁରା କ୍ଲିୟର ଭାବରେ ଆପଣଙ୍କୁ ବୁଝେଇ କହିବି। ଯଦି ଭିଡ଼ିଓଟା ଭଲ ଲାଗେ, ତ ଭିଡ଼ିଓଟାକୁ ଲାଷ୍ଟ ଲାଇକ୍ ମଧ୍ୟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ ମଧ୍ୟ କରିଦେବେ। ତ ବେଶୀ ଲେଟ୍ କରେନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଡାଟା ପ୍ୟାକ୍ ପ୍ଲାନ୍ ଅଛି, ସେଇଟା ସବୁଠୁ ମୁଁ ଲୋଏଷ୍ଟରୁ ଷ୍ଟାର୍ଟ କରୁଛି, ଯେଉଁଟା ହେଉଛି ସବୁଠୁ ଲୋଏଷ୍ଟ 11 ଟଙ୍କା। ଯେଉଁଟା 11 ଟଙ୍କାର ରହୁଛି, ସେଇ ଡାଟା ପ୍ୟାକ୍ଟା କ'ଣ ରହୁଛି, ଯେଉଁଟାକି ତୁମକୁ କେବଳ ଘଣ୍ଟେ ପାଇଁ ତାର ଭ୍ୟାଲିଡ଼ିଟି ମିଳିବ। ଘଣ୍ଟେ ଭ୍ୟାଲିଡ଼ିଟିରେ ଆପଣଙ୍କୁ ସେଥିରେ ମିଳିଯିବ ପୁରା 10 ଜିବି ଡାଟା ମିଳିଯିବ। 10 ଜିବି ଡାଟାର ଭ୍ୟାଲିଡ଼ିଟି ହେଉଛି ଗୋଟେ ଘଣ୍ଟା ଭିତରେ। ଯଦି ଆପଣ ଗୋଟେ ଘଣ୍ଟା ଭିତରେ ସେଇ 10 ଜିବି ଡାଟାର ଭ୍ୟାଲିଡ଼ିଟି, ମାନେ 10 ଜିବିଟା ଶେଷ କରିଦେଉଛନ୍ତି, ନହେଲେ ତାର ଗୋଟେ ଘଣ୍ଟା ପରେ ଆଉ ତାର କୌଣସି ଭ୍ୟାଲିଡ଼ିଟି ରହିବ ନାହିଁ। ତ ନେକ୍ସଟ ଯେଉଁ ଅଛି, ସେଇଟା ଆପଣଙ୍କ ପ୍ଲାନ୍ଟା ହେଉଛି ଯେଉଁଟାକି ଆପଣଙ୍କୁ 49 ଟଙ୍କା ପଡ଼ିବ। ଏଇଟା ହେଉଛି ସେକେଣ୍ଡ ଆସିବ, ପ୍ରଥମେ 11, ତାପରେ 49। ଆପଣଙ୍କୁ ଯେଉଁ 10ଟା କହିବି, କେବଳ ସେଇ 10ଟା ଡାଟା ପ୍ୟାକ୍ ପ୍ଲାନ୍ ଅଛି, ଯେଉଁଟାକୁ ରିସର୍ଚ୍ଚ କରି ମୁଁ କହୁଛି। ଆଉ କୌଣସି ଡାଟା ପ୍ୟାକ୍ ପ୍ଲାନ୍ ନାହିଁ। ଆପଣ ଅନ୍ୟ କିଛି ଡାଟା ପ୍ୟାକ୍ ପ୍ଲାନ୍ ଯଦି ଦେଖିବେ, ତ କେବେ ସେଟାକୁ ରିଚାର୍ଜ କରିବେ ନାହିଁ, କାହିଁକିନା ଗୋଟେ ଗୋଟେ ଆପଣଙ୍କୁ ଠିକ୍ ସେ ଆପଣ ବୁଝି ନଥାଇପାରନ୍ତି। ଠିକ୍ ଅଛି। ତ ଯେଉଁ 49 ହେଉଛି, ସେଇଟାର ଆପଣଙ୍କ ଡାଟା ପ୍ୟାକ୍ ପ୍ଲାନ୍ରେ ଆପଣଙ୍କୁ ପୁରା ଗୋଟେ ଦିନର ଭ୍ୟାଲିଡ଼ିଟି ମିଳିବ। 49ରେ ଆପଣଙ୍କୁ ପୁରା ଗୋଟେ ଦିନର ଭ୍ୟାଲିଡ଼ିଟି ମିଳିବ, ଯେଉଁଟାକି ଆପଣଙ୍କୁ 25 ଜିବି ଡାଟା ପ୍ୟାକ୍, ଆପଣଙ୍କର 25 ଜିବି ଡାଟା ମିଳିଯିବ। 25 ଜିବି ଡାଟା ଆପଣ ଗୋଟେ ଦିନର ଭ୍ୟାଲିଡ଼ିଟି ଭିତରେ ଆପଣ ତାକୁ ଶେଷ କରିପାରିବେ। ତ ତାପରେ ଯେଉଁ ନେକ୍ସଟ ଆପଣଙ୍କୁ ହେଉଛି, ସେଇଟା ହେଉଛି 69, 69, 69। ଠିକ୍ ଅଛି। ତ 69 ଯେଉଁ ଡାଟା ପ୍ୟାକ୍ ପ୍ଲାନ୍ଟା ଅଛି, ସେଇ 69 ଡାଟା ପ୍ୟାକ୍ ପ୍ଲାନ୍ଟା ଆପଣଙ୍କୁ 7 ଦିନ ପାଇଁ ଆସିବ। ଆପଣ ମାନେ 7 ଦିନ ଯାଏଁ ତାର ଭ୍ୟାଲିଡ଼ିଟିଟା ରହିବ। 7 ଦିନ ଭ୍ୟାଲିଡ଼ିଟି ଭିତରେ ଆପଣଙ୍କୁ ଯେଉଁ ମାନେ ଜିବି ମିଳିବାକୁ ଯାଉଛି, 6 ଜିବି ମିଳିବାକୁ ଯାଉଛି। ଆପଣ 69 ଟଙ୍କା ରିଚାର୍ଜ କରିବେ, ରିଚାର୍ଜ କଲା ପରେ ସେଥିରେ ଆପଣଙ୍କୁ ତାର ଭ୍ୟାଲିଡ଼ିଟି 7 ଦିନ ରହିବ। 7 ଦିନ ଏବଂ ସେଥିରେ 6 ଜିବି ରହିବ। 6 ଜିବି ଆପଣ ଶେଷ କରିବା ପାଇଁ ଆପଣଙ୍କୁ 7 ଦିନ ଭିତରେ ଶେଷ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ଦିନ ଶେଷ କରିଦେଉଛନ୍ତି, ତ ଆପଣ ସେତିକି ଭ୍ୟାଲିଡ଼ିଟି 6 ଜିବି ଶେଷ ହେଇଯାଉଛି। ଠିକ୍ ଅଛି। ତ 69 ପରେ ନେକ୍ସଟ ଆପଣଙ୍କୁ ହେଉଛି 100। 100ଟା ଯେଉଁ ହେଉଛି ଆପଣଙ୍କୁ, ସେଇଟା ପୁରା 90 ଦିନ ଭ୍ୟାଲିଡ଼ିଟି ରହୁଛି। ପୁରା 90 ଦିନ ଭିତରେ ଆପଣଙ୍କୁ ପୁରା 5 ଜିବିର ଡାଟା ମିଳିଯିବ। ଆପଣ ଯଦି 100 ଟଙ୍କା ରିଚାର୍ଜ କରୁଛନ୍ତି, 90 ଦିନ ତାର ଭ୍ୟାଲିଡ଼ିଟି ଭିତରେ ଆପଣଙ୍କୁ ପୁରା ଟୋଟାଲ୍ 5 ଜିବି ଡାଟା ମିଳିଯିବ। ଆଉ ଫ୍ରେଣ୍ଡସ୍, ମୁଁ ଯାହା ବି ସବୁ ଆପଣଙ୍କୁ କହୁଛି, ଆପଣ ଯଦି ତାକୁ ନୋଟ୍ କରି ରଖିବେ, ତେବେ ବି ଆହୁରି ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଆଉ ଯଦି ସେମିତି ନ କରୁଛନ୍ତି, ଯଦି ଆପଣ ବି ମନେ ରଖିବାକୁ ଚାହୁଁଛନ୍ତି, କିମ୍ବା ଯେତେବେଳେ ଆପଣ ମୋ ଭିଡ଼ିଓଟାକୁ ଆଡ଼େଇକି ଆପଣ ସେ ବିଷୟରେ ସବୁ ଜାଣିପାରିବେ। ଠିକ୍ ଅଛି। ତ ନେକ୍ସଟ ଯେଉଁ ପ୍ଲାନ୍ଟା ଅଛି 100, ତାପରେ ଆପଣ ନେକ୍ସଟ ପ୍ଲାନ୍ ହେଉଛି 139, ଯେଉଁଟାକି ଆପଣଙ୍କୁ ଟୋଟାଲ୍ 7 ଦିନ ଆପଣଙ୍କୁ ଭ୍ୟାଲିଡ଼ିଟି ତାର ମିଳିଯିବ। ଠିକ୍ ଅଛି। ତ 7 ଦିନରେ ଆପଣଙ୍କୁ ଟୋଟାଲ୍ 12 ଜିବି ମିଳିବ। ତ 12 ଜିବି ଡାଟା ପ୍ୟାକ୍କୁ ଆପଣଙ୍କୁ 7 ଦିନରେ ଶେଷ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 139 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଠିକ୍ ଅଛି। ତ 139 ପରେ ଆପଣଙ୍କ ଆସୁଛି 175। 175 ଯେଉଁ ଡାଟା ପ୍ୟାକ୍ ଆସୁଛି, 175 ଡାଟା ପ୍ୟାକ୍କୁ ଆପଣଙ୍କୁ 28 ଦିନର ଭ୍ୟାଲିଡ଼ିଟି ମିଳିବ। 28 ଦିନର ଭ୍ୟାଲିଡ଼ିଟିକୁ ଯେଉଁଟାକୁ ଆପଣଙ୍କୁ ଟୋଟାଲ୍ 10 ଜିବି ସେଥିରେ ଡାଟା ମିଳିବ। ତ 10 ଜିବି ଡାଟାକୁ ଆପଣଙ୍କୁ ସେଥିରୁ ଶେଷ କରିବାକୁ ପଡ଼ିବ। ନେକ୍ସଟ ଯେଉଁ ପ୍ଲାନ୍ଟା ହେଉଛି ଆପଣଙ୍କୁ ହେଉଛି 195। ଆପଣ ଯଦି 195 ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ଡାଟା ପ୍ୟାକ୍ ମିଳିଯାଉଛି, ପୁରା 15 ଜିବିର ଡାଟା ମିଳିବ, ଯେଉଁଟାକି ଆପଣଙ୍କ ଭ୍ୟାଲିଡ଼ିଟି ପୁରା 90 ଦିନ ଯାଏଁ ରହିବ। 195 ଆପଣ 90 ଦିନ ପୁରା ଟୋଟାଲ୍ 15 ଜିବିର ଆପଣଙ୍କୁ ଭ୍ୟାଲିଡ଼ିଟି ମିଳିଯିବ। ଆପଣଙ୍କୁ 15 ଜିବିର ଡାଟା ମିଳିଯିବ, ଯେଉଁଟାକି ଆପଣଙ୍କୁ ମିଳିବ 90 ଦିନର ଭ୍ୟାଲିଡ଼ିଟି। ଠିକ୍ ଅଛି। ତ ଯେଉଁ 219ର ଆପଣଙ୍କୁ ଯେଉଁ ଡାଟା ପ୍ୟାକ୍ ରହୁଛି, 219 କି ଆପଣ ଟୋଟାଲ୍ ଆପଣଙ୍କୁ ସେଥିରେ 30 ଦିନ, ତ 30 ଦିନ ତାର ଭ୍ୟାଲିଡ଼ିଟି ଭିତରେ ଆପଣଙ୍କୁ 30 ଜିବିର ଡାଟା ଆପଣଙ୍କୁ ଟୋଟାଲ୍ ଆପଣଙ୍କୁ ମିଳିଯିବ 219ରେ। ଆଉ ଯଦି 239 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତେବେ 239କୁ ଆପଣଙ୍କୁ 30 ଦିନ କିନ୍ତୁ ସେଥିରେ ଆପଣଙ୍କୁ ଡାଟା ପ୍ୟାକ୍ ମିଳିଯିବ 40 ଜିବିର। ତ 40 ଜିବିର ଡାଟା ପ୍ୟାକ୍କୁ ଆପଣ 30 ଦିନ ତାର ଭ୍ୟାଲିଡ଼ିଟି ଭିତରେ ଆପଣ ତାକୁ ବ୍ୟବହାର କରିପାରିବେ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର 239। ତ ଲାଷ୍ଟ ଆପଣଙ୍କର ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଲାଷ୍ଟ ଡାଟା ପ୍ୟାକ୍ଟା ଜାଣିବା ପୂର୍ବରୁ ଯଦି ଭିଡ଼ିଓଟା ଏ ସମୟ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟା ଏ ସମୟ ଦେଖିଛନ୍ତି, ମୋ ଚ୍ୟାନେଲ୍ ଏ ସମୟ ଅଛନ୍ତି, ତେବେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ସାଙ୍ଗେ ଯୋଡ଼ି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳି ଭାବରେ ଟେକ୍ନିକାଲ ଅପଡେଟ୍ ମୁଁ ଆପଣଙ୍କୁ ରୋଜ ଆଣିବା ପାଇଁ ଚାହୁଁଛି ଓ ଆଣିବା ପାଇଁ ପ୍ରୟାସ ମଧ୍ୟ କରିବି। ତ ଲାଷ୍ଟ ଯେଉଁ ଥିଲା 359, 359 ଡାଟା ପ୍ୟାକ୍ଟା ଆପଣଙ୍କୁ 30 ଦିନର ଭ୍ୟାଲିଡ଼ିଟି ସହିତ 50 ଜିବିର ଡାଟା ମିଳିଯିବ। 30 ଦିନ ଭ୍ୟାଲିଡ଼ିଟି ଭିତରେ ଆପଣ 50 ଜିବି ପୁରାପୁରି ଯେଉଁ ଆପଣ 359 ରିଚାର୍ଜ କରିବେ, ସେଇଟାକୁ ଆପଣ ବ୍ୟବହାର କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ମୁଁ ଆପଣଙ୍କୁ ଯାହା ଶିଖିବାକୁ ଚାହୁଁଥିଲି, ତ ସେସବୁ ବିଷୟରେ ମୁଁ ଏକ୍ସପ୍ଲେନ୍ କରି କହିଦେଇଛି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।